ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଲଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ବଡ଼ ବିଚିତ୍ର ଲୀଳା ପ୍ରଭୁଙ୍କର। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମେ ବିବିଧ ମଠ ଉପରେ ବେଳେବେଳେ ଆଲୋଚନା କରିଥାଏ। ଆଜି ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ମଠ ଅଛି, ତା ଭିତରେ ଗୋଟିଏ ସୁନା ଗୋସ୍ୱାମୀ ମଠ ଅଛି। ତେବେ ସୁନା ଗୋସ୍ୱାମୀ ମଠ, କାରଣ ଅନେକ ମଠ, ଗୁମସର ମଠ, ସାନଛତା ମଠ, ବଳରାମକୋଟ ମଠ, ପାପଡ଼ିଆ ମଠ, ବଳଗଣ୍ଡି ମଠ, ବିଦୁର ମଠ, ନେବଳଦାସ ମଠ, ବାଉଳି ମଠ, ମଙ୍ଗୁ ମଠ, ସାତଲହଡ଼ି ମଠ, ଦର୍ପନାରାୟଣ ମଠ ଇତ୍ୟାଦି ଅନେକ ମଠ ରହିଛି। ଶ୍ରୀକ୍ଷେତ୍ରରେ ସୁନା ଗୋସ୍ୱାମୀ ମଠ, ଏ ସୁନା ଗୋସ୍ୱାମୀ ମଠ ସମ୍ପର୍କରେ ଆଜି ଆମେ ଆଲୋଚନା ମଧ୍ୟ କରିବା। ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଲୀଳା ଯାହାକି ପୁରୁଷୋତ୍ତମ କ୍ଷେତ୍ରରୁ ଆନନ୍ଦରେ ଆପଣମାନେ ଦର୍ଶନ କରୁଛନ୍ତି, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଶ୍ରୀ ଜଗନ୍ନାଥ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପାର ଲୀଳା। ଏଠି ଏତେ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଲୀଳାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତା ଭିତରେ ସୁନା ଗୋସ୍ୱାମୀ ମଠ, ସୁନା ଗୋସାଇଁ ମଠ ପୁରୀ ସହର ଗୌଡ଼ବାଡ଼ ସାହିରେ ଅବସ୍ଥିତ। ଏହା ଏକ ସାଂସାରିକ ମଠ, ଗୌଡ଼ୀୟ ସ୍ମାର୍ତ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ସମ୍ପ୍ରତି ଶ୍ରୀ ଯେଉଁମାନେ ତାଙ୍କର ମହନ୍ତ, ସେମାନେ ହେଉଛନ୍ତି ବ୍ରହ୍ମଚାରୀ। ତେଣୁ ବ୍ରହ୍ମଚାରୀ ମଠର ମହନ୍ତ ରୂପେ ରହିବା ସଙ୍ଗେ ସଙ୍ଗେ ମଠଟି ନିଜସ୍ୱ ଗୃହୀ ମଠ ଭାବରେ ପରିଗଣିତ ହୋଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଅଧିକାଂଶ ସେବାୟତ ଏହାଙ୍କଠାରୁ ଦୀକ୍ଷା ମନ୍ତ୍ର ନେଇ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି। ସୁନା ଗୋସ୍ୱାମୀ ମଠ ଶ୍ରୀ ବ୍ରହ୍ମଚାରୀଙ୍କର ଶ୍ରୀ ଗଣେଶ ଜଗନ୍ନାଥ ମହାପ୍ରଭୁ, ଯାହାକି ଶ୍ରୀମନ୍ଦିରରେ 365 ଦିନ ସେବା ମଧ୍ୟରେ ଦୈନନ୍ଦିନ ଶ୍ରୀଜୀଉଙ୍କ ପାଇଁ ଶ୍ରୀ ପୟରମାଳ ବ୍ୟତୀତ ଅକ୍ଷୟ ତୃତୀୟା, ସ୍ନାନ ପୂର୍ଣ୍ଣମୀ, ଚନ୍ଦନ ଲାଗି 42 ଦିନ ଯାକ ରତ୍ନ ସିଂହାସନରେ ଅଧିଷ୍ଠିତ ଚାରି ଠାକୁରଙ୍କ ନିମନ୍ତେ ଅଳକା ଯୋଗେଇଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟହ ଧୂପ ସରିବା ପରେ ଅଣସର ପିଣ୍ଡି ଉପରେ ରହି ସୁନା ଗୋସ୍ୱାମୀ ଚାମର ସେବା କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀ ଦିନ ସୁନା ଗୋସ୍ୱାମୀ ବିଶେଷ ସେବା ମଧ୍ୟରେ ଶ୍ରୀମନ୍ଦିରସ୍ଥ ସୁନା କୂଅରୁ 108 ଗରା ଜଳ ଘେନାଣ ଘରେ ଅଧିବାସ କରନ୍ତି। ମହାପ୍ରଭୁମାନଙ୍କ ଅଣସର ସମୟରେ ଚାରିସରା ମଇଲମ ଓ ଯାହାକି ସ୍ୱତନ୍ତ୍ର ଭାବରେ ଚାରିଗୋଟି ଗଭାମାଳ ମଧ୍ୟ ଯୋଗାଇଥାନ୍ତି। ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ବାମନ ବେଶ ପାଇଁ କୁଶବିଡ଼ା ଏହି ମଠରୁ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ଭିତର ବେଢ଼ାରେ ଉତ୍ତର ଦ୍ୱାର ପଟେ ପାଦପଦ୍ମ ପାଖ ତଥା ବଳିପାତାଳଙ୍କ ସମ୍ମୁଖ ସତ୍ୟନାରାୟଣ ମନ୍ଦିରରେ ସୁନା ଗୋସ୍ୱାମୀଙ୍କର ଆସ୍ଥାନ ରହିଛି। ପ୍ରତିଦିନ ଏଠାରେ ଶ୍ରୀଜୀଉମାନଙ୍କର ନିମନ୍ତେ ଶୁଦ୍ଧପୁତ ଭାବରେ ବିଭିନ୍ନ ପ୍ରକାର ପୁଷ୍ପ ଓ ତୁଳସୀ ହାର ଗୁନ୍ଥା ଯାଇଥାଏ। ଅନ୍ୟ ସେବା ମଧ୍ୟରେ ଏହି ମଠ ମହନ୍ତ ବନକଲାଗି ସମୟରେ ରତ୍ନ ସିଂହାସନ ମାର୍ଜନା ବା ଧୁଆଧୁଇ କରିଥାନ୍ତି। ତେଣୁ ଶ୍ରୀମନ୍ଦିରର ନୀତି ସହିତ ଏହି ମଠ ମଠାଧୀଶ ଓତପ୍ରୋତ ଭାବରେ ଜଡ଼ିତ। ସୁନା ଗୋସ୍ୱାମୀ ମଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ମଠରେ ପୂଜିତ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟରେ ଶ୍ରୀକୃଷ୍ଣ, ଗଣେଶ, ଶାଳଗ୍ରାମ ଇତ୍ୟାଦି ଦେବତାମାନେ ପ୍ରପୂଜିତ ହେଉଛନ୍ତି। ମୂର୍ତ୍ତି ମଠରେ ମଧ୍ୟ ବିରାଜିତ ଅନ୍ୟାନ୍ୟ ମୂର୍ତ୍ତିମାନେ ଅଛନ୍ତି। ପ୍ରତ୍ୟେକ ମଠ ତରଫରୁ ଠାକୁରମାନଙ୍କର ଦୈନନ୍ଦିନ ନୀତି ଫଳ ଅନ୍ନଭୋଗ ହୋଇଥାଏ। ବର୍ତ୍ତମାନ ମଠ ମହନ୍ତ ଯିଏ ଅଛନ୍ତି, ତାଙ୍କର ତଥ୍ୟ ଅନୁସାରେ ଏହି ମଠର ପ୍ରାୟ 200 ଏକର, 280 ଏକର ଭୂ ସମ୍ପତ୍ତି ରହିଥିଲା। ଜମିଦାରୀ ଉଚ୍ଛେଦ ଆଇନ ଅନୁସାରେ ଏ ସମ୍ପତ୍ତି ଭେଷ୍ଟ ହୋଇଯାଇ ସମ୍ପ୍ରତି ମାତ୍ର 10 ଏକର ଜମି ରହିଛି। ଉକ୍ତ ସମ୍ପତ୍ତିର ଆୟରୁ ତଥା ଦୋକାନ ଘର ଭଡ଼ା ବାବଦରୁ ଆଦାୟ ଅର୍ଥରେ ମଠ ଠାକୁରଙ୍କର ନୀତି ସେବା ପୂଜା ତଥା ପରିଚାଳନା ହେଉଛି। ରାଜ୍ୟ ଦେବୋତ୍ତର ବିଭାଗ ନିୟନ୍ତ୍ରଣରେ ଏହି ମଠଟି ରହିଛି। ବର୍ତ୍ତମାନର ଯିଏ ଅଧିକାରୀ ଅଛନ୍ତି, ଯାହାକି ସରକାରଙ୍କର ମନୋନୀତ ହୋଇ ଶ୍ରୀମନ୍ଦିରରେ ପରିଚାଳନା କମିଟିର ମଠମାନଙ୍କ ତରଫରୁ ପ୍ରତିନିଧିତ୍ୱ ସ୍ୱରୂପ କାର୍ଯ୍ୟ ନିର୍ବାହ କରୁଛନ୍ତି। ତେଣୁ ଏ ଯେଉଁ ସୁନା ଗୋସ୍ୱାମୀ ମଠଟି ସାମ୍ପ୍ରତିକ ଭାବରେ ଗୋଟିଏ ସ୍ୱତନ୍ତ୍ର ମଠ। ଆଜି ଆପଣମାନେ ସୁନା ଗୋସ୍ୱାମୀ ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ଅନେକ ପ୍ରକାର ପ୍ରଭୁଙ୍କର ଲୀଳା ଅଛି। ତା ଭିତରେ ଆଜି କୁଣ୍ଢେଇ ବେଣ୍ଟ ସାହିର ସାଇଜାତ ମଧ୍ୟ ବାହାରିବ। ସୀତା ଚୋରି ନୀତି ବୋଲି କୁହାଯାଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସକାଳ ଧୂପ ଶ୍ରୀଦେବୀ ଭୂଦେବୀ ମଦନମୋହନ ଯିଏକି ବଡ଼ଦେଉଳରୁ ବାହାରି ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ ନୀତି ବଢ଼େଇଥାନ୍ତି, ଯାହାକୁ ଆମର ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ପ୍ରଖ୍ୟାତ ପର୍ବ ପ୍ରଭୁଙ୍କର ଦମନକ ଲୀଳା, ଦମନକ ଚତୁର୍ଦ୍ଦଶୀ, ଯାହାକୁ ଦୟଣା ଚୋରି ବୋଲି କୁହାଯାଇଛି ଶ୍ରୀମନ୍ଦିର ଭାଷାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ମଧ୍ୟରେ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଦୟଣା ଚୋରି ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ୟାନ୍ୟ ନୀତି ମଧ୍ୟରେ ଆପଣମାନେ ଆଜି ସାଇଜାତ ମଧ୍ୟ ଦେଖିବେ। ଅନେକ ପ୍ରକାରର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏ କ୍ଷେତ୍ରର ମର୍ଯ୍ୟାଦା, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଶ୍ରୀକ୍ଷେତ୍ର ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆଶ୍ଚର୍ଯ୍ୟ। କେତେ ଭକ୍ତ, କେତେ ସନ୍ଥ, କେତେ ବାବାଜୀ ଏ ସ୍ଥାନକୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି। ପ୍ରତ୍ୟେକ ସମୟରେ ଯୁଗ ଯୁଗ ଧରି ଏ କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି। ଭଗବାନ ପତିତର ପତିତ ପାବନ, ଯାହାଙ୍କର ନାଁକୁ ସ୍ମରଣ କରିଦେଲେ ଯାହାକି ମନୁଷ୍ୟର ହୃଦୟ କନ୍ଦରରେ ଯେତେ ଶଙ୍କା ଥାଏ, ତାହା ଦୂରୀଭୂତ ହେଇଯାଏ। ସେଥିପାଇଁ ସାଧାରଣ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ଯେତେବେଳେ ସମର୍ପିତ ହେଇଯାଏ, ସେତେବେଳେ ତାର ଯେତେ ଦୁଃଖ ଥାଉ ନା କାହିଁ, ସେ ଦୁଃଖ ହରଣ ହେଇଯାଏ। ଆମେ ଯେଉଁ ସୁନା ଗୋସ୍ୱାମୀ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ମଠ ମଧ୍ୟରେ ସୁନା ଗୋସ୍ୱାମୀ ମଠ ଗୋଟିଏ ସ୍ୱତନ୍ତ୍ର ମଠ, ଯେଉଁ ମଠ କି ଗୃହୀ ମଠ। ତା ଭିତରେ ପ୍ରତ୍ୟହ ପ୍ରଭୁଙ୍କର ସେବା ରହିଛି। ଅନେକ ସେବାୟତ ଘରର ବ୍ୟକ୍ତିମାନେ ମହାପ୍ରଭୁଙ୍କର ବାସ୍ତବରେ ହେଉଛନ୍ତି, ତାଙ୍କ ଘରୁ ଯାଇ ଦୀକ୍ଷା ଗ୍ରହଣ କରିଥାନ୍ତି, ମନ୍ତ୍ର ଗ୍ରହଣ କରିଥାନ୍ତି। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଅନେକ ସାଧୁ ସନ୍ଥ ବାବାଜୀ ଏସବୁ ଆସିଛନ୍ତି। କାରଣ କେତେ ବାବା, କେତେ ସାଧୁ ସନ୍ଥ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଅନେକ ସମୟରେ ଅନେକ ସ୍ଥାନରୁ, ଭାରତବର୍ଷର ବିବିଧ ସ୍ଥାନରୁ ସାଧୁ ସନ୍ଥମାନଙ୍କର ଆଗମନ ହୋଇଥାଏ। ତେଣୁ ନାଦ ବ୍ରହ୍ମରେ ଦାରୁ ବ୍ରହ୍ମ, କିଏ ବା ଜାଣିଛି ସେ ବ୍ରହ୍ମ ପଦାର୍ଥ? ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ସମସ୍ତେ ଜାଣନ୍ତି ନବକଳେବର ସମୟରେ ବ୍ରହ୍ମ ପଦାର୍ଥ ପରିବର୍ତ୍ତନ ହୁଏ। ନୂଆ ଦାରୁରେ ବ୍ରହ୍ମ ପଦାର୍ଥକୁ ରଖାଯାଏ, ପୁରୁଣା ଦାରୁଙ୍କୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। କୁଆଡ଼େ ସେ ବ୍ରହ୍ମ ପଦାର୍ଥ ଏତେ ତେଜିଆନ ଯେ ତାଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ, ଖାଲି ହାତରେ ମଧ୍ୟ ଧରିବା ଉଚିତ ନୁହେଁ। ସେ ସବୁବେଳେ ଆବୃତ ଥାନ୍ତି। ପତି ମହାପାତ୍ର ସେବକ ପାଟକନା ହାତରେ ଗୁଡ଼େଇ ତାଙ୍କୁ ହିଁ ଅମାବାସ୍ୟା ଦିନ ରାତ୍ରରେ ପଟ ପରିବର୍ତ୍ତନ କରିଥାନ୍ତି। ସେଥିରେ ତୁଳସୀ, ଅଗୁରୁ, ଚନ୍ଦନ କେତେ କ'ଣ ରଖି ଦିଅନ୍ତି। ନୂଆ ପେଟିକା ଭିତରେ ବ୍ରହ୍ମ ପଦାର୍ଥ ଜୀବନ୍ତ ସେ ଗୋଟିଏ ନବକଳେବର ସମୟରେ କେବଳ ହିଁ ପ୍ରକାଶ ହିଁ ପୁଣି ଦାରୁଙ୍କ ମଧ୍ୟରେ ସଂସ୍ଥାପିତ ହୋଇଯାଆନ୍ତି। ସେଇ ରହସ୍ୟ ଆଜି ପର୍ଯ୍ୟନ୍ତ ରହିଯାଇଛି। ନା ଆଉ କିଏ ଦେଖିଛି, ନା ଦେଖିବା ଲୋକ ଆସି କହିଛି। ତେଣୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନଙ୍କର ଅପୂର୍ବ ପ୍ରକାରର ସ୍ଥାନ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ତେଣୁ ଏଠି ମନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ଅନେକ ପ୍ରକାରର ଲୀଳାକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରିଥାନ୍ତି। ସେଭଳି ଜଣେ ମହାତ୍ମା ହେଉଛନ୍ତି ହାଡ଼ିଦାସ। କଟକ ଜିଲ୍ଲା ଛତିଆ ନିକଟବର୍ତ୍ତୀ ଚମ୍ପାପୁର ଗ୍ରାମରେ 1772 ଖ୍ରୀଷ୍ଟାବ୍ଦରେ ପବିତ୍ର ମକର ସଂକ୍ରାନ୍ତି ତିଥିରେ ହାଡ଼ିଦାସଙ୍କର ଜନ୍ମ ଲାଭ କରିଥିଲେ। ତାଙ୍କର ପିତାଙ୍କର ନାଁ ହେଉଛି ଚେମେଇ ଓଝା ଏବଂ ମାତାଙ୍କର ନାମ ଦେବକୀ ଦେବୀ। କମାର ଓଝା କାମ ଥିଲା, ଜାତିରେ କମାର, ତାଙ୍କର କୂଳରେ ବେଉସା। ସେ ବାଲ୍ୟକାଳରେ ସାମାନ୍ୟ ଅକ୍ଷର ପରିଚୟ ମାତ୍ର କରିଥିଲେ। ପରେ ପରେ ଈଶ୍ୱରଙ୍କ ଅନୁଗ୍ରହରୁ ତାଙ୍କର କବିତ୍ୱର ବିକାଶ ଘଟିଲା। ତେଣୁ ସେଇ ମସ୍ତରାମ ଦାସ ତାଙ୍କର ନାଁ ମଧ୍ୟ କୁହାଯାଇଛି। ଜଣେ ମସ୍ତରାମ ଦାସ ନାମକ ଜଣେ ପଶ୍ଚିମ ସାଧୁଙ୍କର ଠାରୁ ଦୀକ୍ଷା ଗ୍ରହଣ କରି ଛତିଆର ଏକ ପାହାଡ଼ ଉପରେ ଥିବା ବଟବୃକ୍ଷ ମୂଳରେ ରହି ସାଧନା ଭଜନରେ ମଗ୍ନ ରହିଲେ। ହାଡ଼ିଦାସ ଶୈଶବରୁ ପିତୃମାତୃହୀନ ଥିଲେ। ସେ ଅତୀବ ଦରିଦ୍ର, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଗୃହହୀନ ହୋଇ ଏକ ପ୍ରକାର ଭିକ୍ଷୁକ ଜୀବନଯାପନ କରୁଥିଲେ। ମାତ୍ର ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅମାପ ଭକ୍ତି ଥିଲା। ସେ ଜଗନ୍ନାଥଙ୍କ ନାମ କୀର୍ତ୍ତନ ଭବସାଗରରୁ ପାରି ହେବା ପାଇଁ ଏକମାତ୍ର ସେତୁ ବୋଲି ଅନୁଭବ କରୁଥିଲେ। ଜଗନ୍ନାଥଙ୍କ ନାମ କୀର୍ତ୍ତନ କରି ସେ ଭାବ ବିହ୍ୱଳ ହୋଇଯାଉଥିଲେ। ଅନେକ ସମୟରେ ସେ ନିଜର ବ୍ୟଥାତୁର କାହାଣୀ ମହାପ୍ରଭୁଙ୍କୁ ଜଣାଉଥିଲେ। କବି ତାଙ୍କ ଆହେ ମହାବାହୁ ଜଣାଣରେ ବ୍ୟକ୍ତିଗତ ଜୀବନର ଦୁଃଖ ଦାରିଦ୍ର୍ୟ ପ୍ରକାଶ କରି ଜଗନ୍ନାଥଙ୍କୁ ଜଣାଇଛନ୍ତି ଏବଂ ସେ ଥିଲେ ଗୃହୀ ବୈଷ୍ଣବ। ଏକବିଂଶ ବର୍ଷରେ ଚମ୍ପାପୁରସ୍ଥ ଦାମୋଦର ମହାରଣାଙ୍କ କନ୍ୟା ପଦ୍ମାବତୀଙ୍କ ସହିତ ବିବାହ କରିଥିଲେ। ପିତା ମାତା ଭଗିନୀ ପ୍ରଭୃତି ସ୍ୱଜନଙ୍କୁ ହରାଇ ସେ ଯେତିକି ଶୋକାଭିଭୂତ ହୋଇପଡ଼ିଥିଲେ, ପତ୍ନୀ ପଦ୍ମାବତୀଙ୍କର ଅମାନୁଷିକ ବ୍ୟବହାର ତାଙ୍କୁ ତତୋଧିକ ଶୋକ ସନ୍ତାପ କରି ପକାଇଥିଲା ଏବଂ ତା ସହିତ ଉତ୍କଟ ଦାରିଦ୍ର୍ୟ ଓ ବ୍ୟାଧି ତାଙ୍କୁ ସାରା ଜୀବନ ସନ୍ତାପିତ କରିଥିଲା। ସେ ଲେଖିଛନ୍ତି, ଅନ୍ନ ବସ୍ତ୍ର ବିନା ଦୁଃଖିତ ନମିଳେ ଭଞ୍ଜବାସ, ବୋଲନ୍ତି ନିନ୍ଦିତ ବଚନ କେହୁ କଲେ ଝିଙ୍ଗାସ। ବାସ୍ତବରେ ସେ ଗଭୀର ନିପୀଡ଼ନ ସତ୍ତ୍ୱେ ସାଧନାର ବିଚ୍ୟୁତ ହୋଇଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପାଟକର ଲୋକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ସେ ତାଙ୍କର ଧର୍ମ ପ୍ରଚାର କରିଥିଲେ। ସେ ଦର୍ପଣୀ ରାଜାଙ୍କ ଠାରୁ ଛତିଆବଟ ଅଞ୍ଚଳଟି ଦାନ ସୂତ୍ରରେ ପାଇଥିଲେ। ସେଇଠାରେ ନିଜର ସାଧନା କ୍ଷେତ୍ର ପ୍ରତିଷ୍ଠା କଲେ। ହାଡ଼ିଦାସ ପୁରୀ କ୍ଷେତ୍ରକୁ କେବେ ଆସିନଥିଲେ ମଧ୍ୟ ଜଗନ୍ନାଥଙ୍କର ମହିମା ଗାଇ ଅନେକ ଭଜନ ଜଣାଣ ରଚନା କରିଛନ୍ତି। ଆପଣାର ଏକାଧିକ ରଚନାରେ ସେ ଅଚ୍ୟୁତାନନ୍ଦଙ୍କର ପରଜନ୍ମର ରୂପ ବୋଲି ଘୋଷଣା କରି ଅଚ୍ୟୁତ ଓ ଅନନ୍ତଙ୍କ ନାମରେ ଆପଣାର ଲିଖିତ ଅନେକ ପଦ ଭଣତି କରିଥିବା ଦେଖାଯାଇଥାଏ। ଅଚ୍ୟୁତାନନ୍ଦଙ୍କ ପରେ ହାଡ଼ିଦାସ ଅନନ୍ତ ବଳଦେବ ଭାବରେ ଜନ୍ମଗ୍ରହଣ କରିବେ ବୋଲି ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ ସୂଚନା ଦେଇଥିବା କଥା ନିମ୍ନୋକ୍ତ ପଦରୁ ମିଳେ। ମୁଁ ବଳଦେବ ଶାଖା ଜ୍ୟୋତି, କୁମାର କୂଳେ ଉତପତି, ମୋ ନାମ ହେବ ହାଡ଼ିଦାସ, ଛତିଆ କରିଥିବି ବାସ। ତାଙ୍କ ବିଚାରରେ ମହାପ୍ରସାଦରେ ଯେପରି ଛୁଆଁ ଛୁଆଁ ଭେଦ ନାହିଁ, ସମସ୍ତଙ୍କର ସମାନ ଅଧିକାର ରହିଛି, ସେପରି ମନୁଷ୍ୟମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ନାହିଁ, ସମସ୍ତେ ସମାନ। ସେ ସବୁ ଜାତିର ଲୋକମାନଙ୍କୁ ଶିଷ୍ୟ କରି ସାଧନ ମାର୍ଗରେ ପରିଚାଳିତ ହେବାକୁ ଉପଦେଶ ଦେବାରୁ ତାଙ୍କୁ ସମାଜରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ସମାଜର ତଥାକଥିତ ବଡ଼ପଣ୍ଡାମାନେ ହାଡ଼ିଦାସଙ୍କ ବିରୁଦ୍ଧରେ ଦର୍ପଣୀର ମୁସଲମାନ ରାଜା ଗୁଲଜାର ହୋସେନଙ୍କ ନିକଟରେ ଅଭିଯୋଗ ଆଣିଲେ। ପରିଣାମ ସ୍ୱରୂପ ତାଙ୍କୁ ରାଜଦଣ୍ଡ ଭୋଗିବାକୁ ପଡ଼ିଲା। ମାତ୍ର ହାଡ଼ିଦାସ ଅନନ୍ୟ ଅଲୌକିକତାର ସହ ରାଜା ଅଭିଭୂତ ହୋଇଗଲେ। ସେ ଦର୍ପଣୀ ରାଜଦରବାରରେ ଅନୁଷ୍ଠିତ ଏକ ବିରାଟ ବିଚାର ସଭାରେ ମହାପ୍ରସାଦ ଭଳି ମନୁଷ୍ୟ ପବିତ୍ର ଏହା କହି ଏକ କାଠ ସରା ମଧ୍ୟରୁ ଶୂନ୍ୟରେ ମହାପ୍ରସାଦ ଆଣି ଉପସ୍ଥିତ ସଭାସଦମାନଙ୍କୁ ବିତରଣ କରିଥିଲେ। ରାଜା ହାଡ଼ିଦାସଙ୍କର ଏଭଳି ଆଚରଣରେ ବିସ୍ମିତ ହୋଇ ସେ ଜଣେ ଯେ ମହାନ ଆତ୍ମା ଏକଥା ହୃଦୟଙ୍ଗମ କଲେ। ତାଙ୍କର ସାଧନା ନିମିତ୍ତ କୋଳାଗିରି ନାମରେ ଗୋଟିଏ ଡୁବୁରି ପାହାଡ଼ ଦାନ କଲେ। ତାଙ୍କର ଦିବ୍ୟ ସାଧନାର ପ୍ରକ୍ରିୟା ଯାହାକି ସେଇଠାରେ ଆରମ୍ଭ ହୋଇ ସେଠାରେ ସେ ସମାଧିସ୍ଥ ହେଲେ। ଏହି ସ୍ଥାନଟିର ବର୍ତ୍ତମାନ ନାମ ହେଲା ଛତିଆ ବଟ। ଲୋକଙ୍କ ମୁଖରେ ସେଇ ନାମ ଛତ୍ରପୁର ନାମରେ ଅଭିହିତ। ସେଇ ଛତ୍ରପୁର ସ୍ଥାନଟି କ୍ରମେ ଛତିଆ ଓ ପରେ ମହାବଟର ଉପସ୍ଥିତି ହେତୁ ଛତିଆବଟ ଭାବରେ ନାମିତ ହେଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଅନେକ ଭକ୍ତ ଆସିଛନ୍ତି, ଆଜି ମଧ୍ୟ ଭକ୍ତ ଆସିଛନ୍ତି। କାରଣ ପ୍ରତ୍ୟେକ ଦିନ ଯେ କେବଳ ସେ ପୂର୍ବ କାଳରେ ଭକ୍ତ ଆସୁଥିଲେ, ଏବେ ଆସୁନାହାନ୍ତି ନା, ପ୍ରତ୍ୟେକ ଦିନ କେଉଁ ଭକ୍ତ କେଉଁ ରୂପରେ କେଉଁ ଦେବତା ମଧ୍ୟ କେତେବେଳେ ଆସେ ତା ଆମେ ଜାଣିପାରିବା ନାହିଁ। ଜଗନ୍ନାଥଙ୍କର ଏଥିପାଇଁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଭକ୍ତ ଆସିଛନ୍ତି, ପ୍ରଭୁଙ୍କର ଶରଣ ହୋଇଯାଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ତାଙ୍କ ଉପରେ ପଡ଼ିଛି। ଏବଂ ଅନେକ ଭକ୍ତ ମଧ୍ୟ ଆସି ଏଠି ମଠ ସ୍ଥାପନ ମଧ୍ୟ କରିଛନ୍ତି। କାରଣ ଏ କ୍ଷେତ୍ରରେ ଏତେ ମଠ ବାଡ଼ି ସ୍ଥାପନ ହେଇଛି, ସବୁ ଭକ୍ତମାନେ ହିଁ ମଠ ବାଡ଼ି ସ୍ଥାପନ କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ। କାରଣ ଅନେକ ମଠ ଆପଣମାନେ ଦେଖିବେ, ସିଂହଦ୍ୱାର ଠାରୁ ବଡ଼ଦାଣ୍ଡ ମଧ୍ୟରେ ମଧ୍ୟ ମଠ ଅଛି। ଗୋଟେ ହାତୀ ଆଖଡ଼ା ମଠ ଆପଣ ଦେଖିବେ, ଏଇ ମଠଟି ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ବଡ଼ଦାଣ୍ଡରେ, ବଳଗଣ୍ଡି ନିକଟରେ ବଡ଼ଦାଣ୍ଡର ମୁଖ୍ୟ ରାସ୍ତାରେ ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖଡ଼ା ଅନ୍ତର୍ଗତ ହାତୀ ଆଖଡ଼ା ମଠଟି ରହିଛି। କାରଣ ଅନେକ ମଠ ପୂର୍ବକାଳରେ ଅନେକ ସାଧୁ ସନ୍ଥମାନେ ଆସି ଯେଉଁ ଜାଗାରେ ଆଶ୍ରୟ ନେଉଥିଲେ, ତାକୁ ସବୁ ମଠ ଭାବରେ ହେଉଛନ୍ତି ନାମକରଣ କରାଯାଇଛି। ମଠର ନାମକରଣ ସମ୍ପର୍କରେ ଆମେ ମଠ ସୂତ୍ରରୁ ଯାହା ସଂଗ୍ରହ ତଥ୍ୟ ଅନୁସାରେ, ଯବନମାନଙ୍କର ଶ୍ରୀମନ୍ଦିର ଆକ୍ରମଣ ସମୟରେ ଏବଂ ରଥ ସ୍ନାନ, ଦୋଳଯାତ୍ରା ଇତ୍ୟାଦି ଯେତେବେଳେ ହୁଏ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ସ୍ନାନ ଯାତ୍ରା, ଦୋଳଯାତ୍ରା, ଏସବୁ ହେଉଛନ୍ତି ବୃହତ ଯାତ୍ରା ପ୍ରଭୁଙ୍କର। ସେ ସମୟରେ ଭାରତବର୍ଷର ବିଭିନ୍ନ ନାଗା ସାଧୁ ସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀ ଜଗନ୍ନାଥ ଧର୍ମ ଓ ସଂସ୍କୃତିର ସୁରକ୍ଷା ତଥା କ୍ଷେତ୍ରର ପବିତ୍ରତା ରକ୍ଷା କରିବା ପାଇଁ ଯବନମାନଙ୍କ ସହ ସଂଗ୍ରାମ କରୁଥିଲେ। ସାଧାରଣତଃ ସାଧୁମାନଙ୍କର ଗୋଟିଏ ସ୍ଥାନରେ ଏକାଠି ହେବା ତଥା ସମାବେଶକୁ ଜମାତ କୁହାଯାଏ। କାରଣ ଯେଉଁ ଜାଗାରେ ସବୁ ସାଧୁମାନେ ଏକାଠି ହେବେ, ବେଳେବେଳେ ଶ୍ରୀକ୍ଷେତ୍ରର ଅନେକ ଜମାତ ହୁଏ। ସାଧୁଙ୍କର ଯେଉଁ ଜାଗାରେ ଏକାଠି ହେବ, ତାକୁ ଜମାତ ବୋଲିକି ଲୋକ ଭାଷାରେ, ଆମର ପୁରୀ କ୍ଷେତ୍ରର ଭାଷାରେ କୁହାଯାଇଛି। ନାଗା ସାଧୁ ସନ୍ଥମାନେ ସେତେବେଳେ ସଙ୍ଗରେ ଆସୁଥିବା ହାତୀ, ଘୋଡ଼ା ଇତ୍ୟାଦି ତତ୍କାଳୀନ ସମୟରେ ଏହି ମଠର ବିଜୟସ୍ଥଳୀରେ ଆଶ୍ରୟ ନେଉଥିଲେ। ତେଣୁ ଏହି ମଠଟି କାଳକ୍ରମେ ହାତୀ ଆଖଡ଼ା ମଠ ନାମରେ ମଧ୍ୟ ନାମିତ ହୋଇଗଲା। ଅତୀତରେ ଶହ ଶହ ସଂଖ୍ୟକ ହାତୀ ମଠର ବିଜୟସ୍ଥଳୀରେ ଆଶ୍ରୟ ନେଉଥିଲେ ବୋଲି ତଥ୍ୟ ମିଳେ। ଆଖଡ଼ାର ସୃଷ୍ଟି ସମ୍ପର୍କରେ ଜଣାଯାଏ, ସ୍ୱାମୀ ରାମାନନ୍ଦାଚାର୍ଯ୍ୟ, ସ୍ୱାମୀ ବାଳାନନ୍ଦାଚାର୍ଯ୍ୟ ସାରା ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ତିନୋଟି ଆଖଡ଼ା ସୃଷ୍ଟି କରିଥିଲେ, ଯଥା ନିର୍ମୋହୀ, ଦିଗମ୍ବର, ନିର୍ବାଣୀ। ଏହି ତିନି ଆଖଡ଼ା ମୁଖ୍ୟ ଅଟନ୍ତି। ଏମାନଙ୍କ ଅଧୀନରେ ବହୁ ଆଖଡ଼ା ଅନୁଷ୍ଠାନମାନ ରହିଛି। ବିଶେଷ କରି ଉପରୋକ୍ତ ତିନି ଆଖଡ଼ାରେ ଏ ଯେଉଁ ନିର୍ମୋହୀ, ଦିଗମ୍ବର, ନିର୍ବାଣୀ, ଇଏ ତିନି ଆଖଡ଼ା ଆମେ ଯାହା ଆଲୋଚନା କଲେ, ଏ ତିନି ଆଖଡ଼ାର ସମ୍ପ୍ରଦାୟ ସମସ୍ତ ସାଧୁ ସନ୍ଥ ଅନ୍ତର୍ଭୁକ୍ତ ଅଟନ୍ତି। ପୁରୀ ହାତୀ ଆଖଡ଼ା ମଠଟି ନିର୍ବାଣୀ ଆଖଡ଼ାର ଅଧୀନରେ ଅଛି। ନିର୍ବାଣୀ ଆଖଡ଼ାର ମୁଖ୍ୟ କାର୍ଯ୍ୟାଳୟ ଅଯୋଧ୍ୟା ଫୈଜାବାଦ ଜିଲ୍ଲା ଯେଉଁ ସ୍ଥାନରେ ରହିଛି। ଏହାର ନାମ ହେଉଛି ଅଖିଳ ଭାରତୀୟ ପଞ୍ଚରାମାନନ୍ଦୀ ନିର୍ବାଣୀ ଆଖଡ଼ା। ହନୁମାନଗଢ଼ି ମନ୍ଦିର, ଅଯୋଧ୍ୟା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଠଟି ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖଡ଼ା ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ମଠରେ ପୂଜିତ ଇଷ୍ଟ ବିଗ୍ରହ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅର୍ଥାତ କ୍ଷେତ୍ରାଧୀଶ୍ୱରଙ୍କୁ ଏଠି ଗୁରୁତ୍ୱ ଦିଆଯାଇଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ସମୟରେ ଅନେକ ପ୍ରତିବର୍ଷ ରଥଯାତ୍ରା, ଦୋଳ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଅଯୋଧ୍ୟାରୁ ପ୍ରାୟ ଅନେକ ସାଧୁ ସନ୍ଥ ମଧ୍ୟ ଆସି ଏଠାରେ ଅବସ୍ଥାନ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ରହିଛି, ସେ ରୀତିନୀତି ମଧ୍ୟରେ ମଠମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭୂମିକା। ହାତୀ ଆଖଡ଼ା ମଠରେ ପୂଜିତ ଅନ୍ୟାନ୍ୟ ବିଗ୍ରହମାନେ ରଘୁନାଥ, ଜାନକୀ, ନାରାୟଣ, ବାଳଗୋପାଳ, କୃଷ୍ଣ, ଶାଳଗ୍ରାମ ଏସବୁ ମଧ୍ୟ ପ୍ରପୂଜିତ। ମଠାଧୀଶ ସୂଚନା ଦେଇଥାନ୍ତି ଯେ ପୂର୍ବ କାଳରେ ଏହି ବିଜୟସ୍ଥଳୀ 4 ଏକର ବିଶିଷ୍ଟ ଥିଲା। ବନ୍ଦୋବସ୍ତ ରେକର୍ଡ଼ ଅନୁସାରେ 450 ଡିସିମିଲି ପରିମିତ ଜମି ଉପରେ ମଠର ବିଜୟସ୍ଥଳୀଟି ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଥିପାଇଁ ଅନେକ ମଠ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଛି, ଯେଉଁ ମଠ ଗୁଡ଼ିକ ପ୍ରାଚୀନ କାଳରୁ କାରଣ ଅନେକ ମଠ ପ୍ରତ୍ୟେକ ସମ୍ପ୍ରଦାୟର, ଗୌଡ଼ୀୟ ସମ୍ପ୍ରଦାୟ ହେଉ, ହେଉଛି ରାମାନନ୍ଦୀ ସମ୍ପ୍ରଦାୟ ହୁଅନ୍ତୁ, ବୈଷ୍ଣବମାନଙ୍କର ବିଭିନ୍ନ ପ୍ରକାରର ଧର୍ମଯାଜକମାନଙ୍କ ନାଁରେ ହେଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମଠମାନ ସବୁ ସ୍ଥାପିତ ହେଇଛି। ସେଥିପାଇଁ ବଡ଼ଦାଣ୍ଡରେ ଆମେ ହାତିଆଖେଡ଼ା ମଠ ଆଲୋଚନା କରୁଥିଲେ। ବଡ଼ଦାଣ୍ଡରେ ଆଉ ଗୋଟିଏ ମଠ ସେଠି ଅଛି, କାପୁଡ଼ିଆ ମଠ, ଯାହାକୁ ମଣିରାମ ଛତା ମଠ ବୋଲି କୁହାଯାଏ। ମଣିରାମ ମଠ ଦ୍ୱାଦଶ ଶତାବ୍ଦୀର ପରିଦୃଶ୍ୟ। ଶ୍ରୀମନ୍ଦିର ନିର୍ମାଣ ସାରିବା ପରେ ସାଧୁସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀ ଜଗନ୍ନାଥଙ୍କ ଆରାଧନା କରିବା ସଙ୍ଗେ ସଙ୍ଗେ ସ୍ଥାୟୀ ଭାବେ ବସବାସ କରି ପୁଣ୍ୟକ୍ଷେତ୍ରରେ ଗୋଟିଏ ଗୋଟିଏ ମଠ ସ୍ଥାପିତ କରିଥିଲେ। କାରଣ ସେହି ସମୟରେ ସବୁ ମଠ ଗୁଡ଼ିକ ସ୍ଥାପିତ ହୋଇଥିଲା। ପୂର୍ବେ ବଡ଼ଦାଣ୍ଡ ମରିଚିକୋଟ ଛକ ନିକଟରେ କାପୁଡ଼ିଆ ମଠ ଆପଣମାନେ ଦେଖିବେ। ଶ୍ରୀମନ୍ଦିରର ବିଶେଷ ଭାବରେ ପୂର୍ବ ଉତ୍ତର ବଡ଼ଦାଣ୍ଡରେ ମରିଚିକୋଟ ଛକ ନିକଟରେ କାପୁଡ଼ିଆ ମଠ, ଯାହାକୁ ଆମେ ମଣିରାମ ମଠ ବୋଲି କହୁଛେ, ରହିଛି। ପୁରୀ ସହର ଦାଣ୍ଡିମାଳ ସାହିର ହେଉଛନ୍ତି ରେକର୍ଡ଼ ଅନୁସାରେ ମଠର ଅବସ୍ଥିତି। ବିଶେଷ ଭାବରେ ଜଣେ ମହନ୍ତଙ୍କର ନାମ ହେଉଛି ମଣିରାମ ଦାସ, ତାଙ୍କରି ନାଁ ଅନୁସାରେ ମଠ ନାମିତ ହୋଇଥିଲା। କାରଣ ମଠର ପ୍ରତିଷ୍ଠାତା ମହନ୍ତ ହେଉଛନ୍ତି ମଣିରାମ ଦାସ। କାପୁଡ଼ିଆ ମଠ ନାମରେ ମଧ୍ୟ ସୁପରିଚିତ। ମଠଟି ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏବଂ ଏହାର ଶାଖା ମଠ ଅନ୍ୟ କୌଣସି ଠାରେ ନାହିଁ। ମଣିରାମ କାପୁଡ଼ିଆ ମଠ ସ୍ଥାପିତ ସମ୍ପର୍କରେ ଜନଶ୍ରୁତି ଅନେକ। ପ୍ରତ୍ୟେକ ମଠ ଗୁଡ଼ାକ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଯେତେ ସବୁ ମଠ ଅଛି, ଅନେକ ମଠ ସମ୍ପର୍କରେ ଜନଶ୍ରୁତି ମଧ୍ୟ ରହିଛି। ତେଣୁ ମଣିରାମ ଛତା ମଠ ସମ୍ପର୍କରେ ମଧ୍ୟ ଜନଶ୍ରୁତି ଅଛି। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ମଠର ପ୍ରତିଷ୍ଠାତା ସାଧୁ ମଣିରାମ ଦାସଜୀ ପ୍ରଥମ କରି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ, ସେ ସମୟରେ ତାଙ୍କ ସହ ଅନେକ ଅଶ୍ୱ, ଓଟ, ହସ୍ତି, ନାଗା ସାଧୁ ସନ୍ଥମାନେ ମଧ୍ୟ ଆସିଥିଲେ ଏବଂ ସାଧୁଜୀ ବଡ଼ଦାଣ୍ଡରେ ଛତା ପକାଇ ବିଶ୍ରାମ କରିବା ସ୍ଥାନରେ ପରବର୍ତ୍ତୀ ସମୟରେ ଗଜପତି ମହାରାଜଙ୍କ ଠାରୁ ଅନୁମତି କ୍ରମେ ସେଠାରେ ଏହି ମଠ ପ୍ରତିଷ୍ଠା କଲେ। ଗତ କିଛି ବର୍ଷ ପୂର୍ବେ ମଠ ପକ୍ଷରୁ ପୁରୀ ସହର ମାଟିଆପଡ଼ାଠାରେ ଥିବା ନିଜସ୍ୱ ଜାଗାରେ ମଠର ପୂର୍ବତନ ମହନ୍ତ ତ୍ରିଲୋଚନ ଦାସଙ୍କର ନାମ ଅନୁସାରେ ଏକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅଧୁନା ଏ ବିଦ୍ୟାଳୟଟି ପୁରୀ ପୌର ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ମଣିରାମ ମଠର ପ୍ରତିଷ୍ଠାତା ମହନ୍ତ ମଣିରାମ ଦାସଜୀ ବ୍ୟତୀତ ଆଉ 6 ଜଣ ମହନ୍ତ ମଠାଧୀଶ ରୂପେ ରହିଥିଲେ। ସେମାନଙ୍କ ମଧ୍ୟରେ ସୁଦର୍ଶନ ଦାସ, ଲକ୍ଷ୍ମଣ ଦାସ, ଜଗନ୍ନାଥ ଦାସ, ପରମେଶ୍ୱର ଦାସ, ତ୍ରିଲୋଚନ ଦାସ, ପରେ ବର୍ତ୍ତମାନ ମହନ୍ତ ନାମ ମଧ୍ୟ ମଣିରାମ ଦାସ। ତାଙ୍କ ପରବର୍ତ୍ତୀର ମହନ୍ତ ଯିଏ ଅଛନ୍ତି ବର୍ତ୍ତମାନ ଅଭିରାମ ଦାସ ମଧ୍ୟ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଯାହାକି ଉତ୍ସବ। ତେଣୁ ବିଭିନ୍ନ ସ୍ଥାନରେ ଏ ଚୈତ୍ର ମାସରେ ସବୁ ଚୈତି ଘୋଡ଼ାର ମଧ୍ୟ ହେଉଛନ୍ତି ଗୋଟିଏ ପୂଜା କରାଯାଏ, କଳସଙ୍କର ପୂଜା କରାଯାଏ, ମଙ୍ଗଳାଙ୍କର ଉପାସନା କରାଯାଏ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଦଣ୍ଡ, ଯାହାକୁ ଆମେ ଦଣ୍ଡଯାତା, ଝାମୁଜାତ, ଏଇଭଳି ଭାବରେ ଅନେକ ଜାତ ମଧ୍ୟ ଚୈତ୍ର ମାସରେ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆମେ ଦେଖୁଛେ ସେଇ ମଙ୍ଗଳାଙ୍କର ନିଶାଣ ଖାଇ ସ୍ୱତନ୍ତ୍ର ଭାବରେ ଗୋଟିଏ ନୃତ୍ୟ, ଅତୀବ ଚମତ୍କାରପୂର୍ଣ୍ଣ ନୃତ୍ୟ ଦୃଶ୍ୟ ହେଉଛି। ଏ ନୃତ୍ୟଟି ହେଉଛନ୍ତି ଶକ୍ତି ଉପାସନାର ଉତ୍ସବ, ଯାହାକି ବିଭିନ୍ନ ସ୍ଥାନରେ ମଙ୍ଗଳାଙ୍କର ସବୁ ଉପାସନା ରହିଛି ଏବଂ ଅନେକ ସ୍ଥାନରେ ଗୋଟେ କାଳେଶୀ ପରମ୍ପରା ମଧ୍ୟ ଅଛି। ଯଦିଚ ଅତ୍ୟାଧୁନିକ ଯୁଗ ବର୍ତ୍ତମାନ ପ୍ରବେଶ କରିଥିଲେ ମଧ୍ୟ କେତେକ ସ୍ଥାନରେ ଏସବୁ କାଳେସୀମାନଙ୍କର ମଧ୍ୟ ଗୋଟେ ରହିଛି। ତେଣୁ ବିଭିନ୍ନ ସ୍ଥାନରୁ ମାଙ୍କର ଏସବୁ ହେଉଛନ୍ତି ନିଶାଣ। ଯେଉଁ ନିଶାଣଟି ହେଉଛି ମାଙ୍କର ନିଶାଣ। ମାଙ୍କର ନିଶାଣକୁ ଧରି ମାତୃ ଉପାସନା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଇଏ ଚୈତ୍ର ମାସର ଅପୂର୍ବ ଦମନକ ଚତୁର୍ଦ୍ଦଶୀ ତିଥିରେ ଗୋଟିଏ ଭବ୍ୟ ଯାତ୍ରାଟିଏ ଚାଲିଛି। କାରଣ ଏଠି ନୃତ୍ୟ ଅର୍ଥାତ୍ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କ ଦ୍ୱାରା ସଂସାରରେ ସବୁ ଚାଲେ। ତେଣୁ ତାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ଆଜି ଆମେ ସିଂହଦ୍ୱାର ସମ୍ମୁଖରେ ଦେଖୁଛେ। ଏସବୁ ବିଭିନ୍ନ ସ୍ଥଳ ଅନୁସାରେ ଅନେକ ପ୍ରକାର ସଂସ୍କୃତି ଜଡ଼ିତ ହୋଇକରି ଅଛି ଶ୍ରୀମନ୍ଦିର ସହିତ। ଆଜି ପୁଣି ଆମର ସାଇଜାତ ରହିଛି। ସାଇଜାତ ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ୍ପରା ଅନୁସାରେ ଏ ସାଇଜାତର କଥା, ସାଇଜାତର ବ୍ୟବସ୍ଥା, ତା ଭିତରେ ରାମାୟଣର କଥାବସ୍ତୁକୁ ନେଇ, ଶ୍ରୀରାମଙ୍କର ଲୀଳାକୁ ନେଇ ସାଇଜାତ ପରମ୍ପରା ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ଠାକୁରଙ୍କର ଅନନ୍ତ କାଳରୁ, କାରଣ ଯୁଗ ଯୁଗ ଧରି ଯଦିଚ ଏହାର ଅନେକାଂଶରେ ପଦ୍ଧତିର ହେଉଛନ୍ତି ପରିବର୍ତ୍ତନ ହେଇଛି, ପୂଜା ପ୍ରକ୍ରିୟା ପରିବର୍ତ୍ତନ ହେଇଛି, ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଛି, ତଥାପି ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏ ସ୍ଥାନରେ ଗୋଟିଏ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବା ଏ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଏଠି ନିଶ୍ଚିତ ଭାବରେ ହେଉଛନ୍ତି ଯାହା ପାଳନ କରିଥାନ୍ତି। ପ୍ରତ୍ୟେକ ଦେବତାମାନଙ୍କର ଜନ୍ମ ମଧ୍ୟ ଏହି ସ୍ଥାନରେ ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଇଏ ରୀତିନୀତି ଲୀଳା ମଧ୍ୟରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ରାମଙ୍କର ଜନ୍ମ ରାମଙ୍କର ଲୀଳା ଚାଲିଛି, ଶ୍ରୀକୃଷ୍ଣଙ୍କର ଜନ୍ମ ଶ୍ରୀକୃଷ୍ଣଙ୍କର ଲୀଳା ମହାପ୍ରଭୁଙ୍କର କ୍ଷେତ୍ରରେ ହୁଏ, ବାମନଙ୍କର ଜନ୍ମ ବାମନଙ୍କର ଲୀଳା ହୁଏ, ନୃସିଂହଙ୍କର ଜନ୍ମ ନୃସିଂହ ଲୀଳା ଅଛି, ଲକ୍ଷ୍ମୀ ନୃସିଂହ ଉପାସନା ରହିଛି, ଲକ୍ଷ୍ମୀ ନୃସିଂହ ବେଶ ରହିଛି। ଏସବୁ ହେଉଛନ୍ତି ପରମ୍ପରା ଅନୁସାରେ ଅଛି। ସେଥିପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆମର ସାତ ସାହି 42 କନ୍ଦି ମଧ୍ୟରେ ଅନେକ ପ୍ରକାରର ଯାନିଯାତ୍ରା ଠାରୁ ଆରମ୍ଭ କରି ସାଇ ହେଉଛନ୍ତି ସାଇର ସବୁ ଜାତ। ଏ ସାଇ ଜାତ ଗୁଡ଼ିକ ମଧ୍ୟ ଗୋଟେ ଅନନ୍ୟ ପରମ୍ପରା। ଆପଣମାନେ ରାମ ଜନ୍ମ ଠାରୁ ଏବେ ସାଇ ଜାତ ସବୁ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ବିଭିନ୍ନ ସାଇର ଜାତ। ତା ସହିତ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଚଳଚଞ୍ଚଳ ସିଂହଦ୍ୱାର, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ। ଠାକୁରଙ୍କର ଦର୍ଶନ, ଏଠି ଦର୍ଶନ ସର୍ବସ୍ୱ ଦେବତା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛି ଜଗନ୍ନାଥଙ୍କର ଦର୍ଶନ ସର୍ବସ୍ୱ ଦେବତା ମହାପ୍ରଭୁ। ତାଙ୍କୁ ଦର୍ଶନ କରିଦେଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର କେତେବେଳେ କେଉଁ ରୂପରେ ମହାପ୍ରଭୁ କାହାକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ଅନେକ ଭକ୍ତମାନେ ଆସିଛନ୍ତି, ଅନେକ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି। କାରଣ ଜଣେ ଭକ୍ତ ଯେଉଁ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେଇ ରୂପରେ ଆଉ ଜଣେ ଯେ ଦର୍ଶନ କରିବ ତାର କିଛି ନିର୍ଦ୍ଦିଷ୍ଟତ୍ୱ ନାହିଁ। ପ୍ରତ୍ୟେକ ଭକ୍ତ ପାଇଁ ମହାପ୍ରଭୁଙ୍କର ରୂପ ସ୍ୱତନ୍ତ୍ର। ସେ କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦେଇଥାନ୍ତି ତାହା ଆମେ ଜାଣିପାରିବା ନାହିଁ। ଏଥିପାଇଁକା ପ୍ରଭୁଙ୍କର ମଧ୍ୟ ନାନା ପ୍ରକାର ବେଶ, ନାନା ପ୍ରକାର ନୀତି, କାରଣ ଏତେ ନୀତି କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେନି ଭାରତବର୍ଷରେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏତେ ନୀତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି କେତେ ଭକ୍ତ ଆସିଛନ୍ତି ତାର ହେଉଛନ୍ତି ଗଣତି କରିହେବ ନାହିଁ। ଯଦିଚ ଆମେ କିଛି ଭକ୍ତଙ୍କର ନାଁକୁ ଆଜି ବି ଉଚ୍ଚାରଣ କରୁଛେ, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ତେଣୁ ସେ ଯିଏକି ପଞ୍ଚୁ ପାଣ୍ଡବ ମଧ୍ୟରେ ଯୁଧିଷ୍ଠିର ମହାରାଜ ହେଇଥାନ୍ତୁ ଅଥବା ବଳି ହେଉଛନ୍ତି ସତ୍ୟଯୁଗର ବଳି ହେଇଥାନ୍ତୁ, କାରଣ ସତ୍ୟଯୁଗର ନୀତି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ବଳିରାଜାଙ୍କର ଉପାଖ୍ୟାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନୀତି ସମ୍ପାଦନ ହୋଇଥାଏ। ଏବଂ ଦାନବୀର ହରିଶ୍ଚନ୍ଦ୍ର ସେ ମଧ୍ୟ ସେଇ ସତ୍ୟଯୁଗର, କାରଣ ପ୍ରତ୍ୟେକ ଭଗବାନଙ୍କର ସମସ୍ତେ ଭକ୍ତ, ଏମାନେ ସବୁ ପରମ ଭକ୍ତ, ଯୁଗ ଯୁଗ ଧରି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛନ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ଅତି ଦର୍ପେ ହତାଲଙ୍କା ଅତି ମାନେଶ୍ଚ କୌରବା ଅତିଦାନେ ବଳିବଦ୍ଧ ସର୍ବମତ୍ୟନ୍ତ ଗରହିତମ। ତେଣୁ ସଦା ସର୍ବଦା ଅତି ହେଉଛନ୍ତି ନାଶର କାରଣମ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଏବେ ଶ୍ରୀମନ୍ଦିରରୁ ପ୍ରାୟତଃ ଭୋଗ ସବୁ ବୋଝିଆମାନେ ଧରି ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ପରେ ଯାହାକି ଆଜ୍ଞାମାଳ ପାଇ ଶ୍ରୀ ବିଗ୍ରହ ପଟୁଆରରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଏବଂ କୁଣ୍ଢେଇ ବେଣ୍ଟ ସାହିର ଲୋକମାନେ ମାୟା ମୃଗ ପ୍ରସ୍ତାବ ଅନୁଷ୍ଠିତ ହେବ। ଇଏ ମଧ୍ୟ ଏକ ପ୍ରକାର ନୀତି। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ସହିତ ଅନେକ ଉପଯାତ୍ରା ତା ମଧ୍ୟରେ ମଧ୍ୟ ଅଛି। ତେଣୁ ପ୍ରସିଦ୍ଧ ଦିବସ, ଏ ପ୍ରସିଦ୍ଧ ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯାହାକି ଅନ୍ୟାନ୍ୟ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ନାନାବିଧ ଲୀଳା କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି ଇଏ ସବୁ ହେଉଛି ମହାନ। ସେଥିପାଇଁ ଏ କ୍ଷେତ୍ରରେ କେବଳ ଜଣେ ଆସି ପାଦ ପକାଇଲେ ମଧ୍ୟ ତାର ପୁଣ୍ୟ ହେବ। ଏ କ୍ଷେତ୍ରରେ ରହି ଯଦି ସେ କିଛି ଜପ କରେ, ଯେକୌଣସି ମନ୍ତ୍ରକୁ ଜପ କଲେ ମଧ୍ୟ ଦିନେ ନା ଦିନେ ସିଦ୍ଧିତ୍ୱ ପ୍ରାପ୍ତ ହେବ। ଯେକୌଣସି ଦେବତାଙ୍କର ଉପାସନା କଲେ ନିଶ୍ଚିତ ଭାବରେ ସିଦ୍ଧି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଏଭଳି ଗୋଟିଏ କ୍ଷେତ୍ର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ତ ଜାଣିପାରିନାହାନ୍ତି, ଆମେ ତ ସାଧାରଣ ମନୁଷ୍ୟ କ'ଣ ବା ଜାଣିବା। ପବିତ୍ର ସୋମବାର ଆଜି ଭଗବତୀ ମା ସୀତାଙ୍କର ଚୋରି ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ସାଇଜାତ ପରମ୍ପରାକୁ ଆଧାର କରି କୁଣ୍ଢେଇ ବେଣ୍ଟ ସାଇର ଯାତ୍ରା ମଧ୍ୟ ବାହାରିବ। ତେଣୁ ଯାହା ହେଉ, ଏ ସାନ୍ଧ୍ୟ ଅଧିବେଶନର ମୋର ବକ୍ତବ୍ୟକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ମହୋଦୟ ସେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ସାନ୍ଧ୍ୟ ଅଧିବେଶନର କଥାଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।